ଆଜିର ଭିଡ଼ିଓରେ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ଭାଷଣ ରହିଛି। ପିଲାମାନେ ଭାଷଣଟିକୁ ଅଭ୍ୟାସ କରି ବିଦ୍ୟାଳୟରେ ଉପସ୍ଥାପନ କର ଏବଂ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏବଂ ଉପସ୍ଥିତ ମୋର ସାନ ଓ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀ ଓ ସହପାଠିନୀଗଣ, ଆଜି ଫେବୃଆରୀ 28 ତାରିଖ ଜାତୀୟ ବିଜ୍ଞାନ ଦିବସ। ଏହି ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର ବକ୍ତବ୍ୟରେ ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ। 1928 ମସିହା ଫେବୃଆରୀ 28 ତାରିଖରେ ଭାରତର ସୁନାମଧନ୍ୟ ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟରମଣ ଏହି ଦିନରେ ତାଙ୍କର ଗବେଷଣାମୂଳକ ସନ୍ଦର୍ଭ ରମଣ ପ୍ରଭାବ ଗୋଟିଏ ବୈଜ୍ଞାନିକ ସମ୍ପାଦନରେ ପେଶ କରିଥିଲେ। ସେହି ସନ୍ଦର୍ଭ ପାଇଁ ସେ ପରେ ନୋବେଲ ପୁରସ୍କାର ପାଇଥିଲେ। ଖଣ୍ଡିଏ ଦର୍ପଣ, ଗୋଟିଏ ଲେନ୍ସ, ଗୋଟିଏ ରଙ୍ଗ ଛଣା କାଚ ଓ ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଆବିଷ୍କୃତ କଲେ ରମଣ ପ୍ରଭାବ। ଏହି ମହାନ ଭାରତୀୟ ବୈଜ୍ଞାନିକ ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣ 1888 ମସିହା ନଭେମ୍ବର 6 ତାରିଖ ଦିନ ତାମିଲନାଡ଼ୁର ଆୟାନପେଟାଠାରେ ଜନ୍ମଗ୍ରହଣ କରିଥିଲେ। ସେ 1930 ମସିହାରେ ପାଇଲେ ବିଶ୍ୱର ସର୍ବଶ୍ରେଷ୍ଠ ମର୍ଯ୍ୟାଦାଜନକ ପୁରସ୍କାର ନୋବେଲ ପୁରସ୍କାର। 1954 ମସିହାରେ ସେ ପାଇଲେ ଭାରତରତ୍ନ ପୁରସ୍କାର। 1958 ମସିହାରେ ସେ ରୁଷିଆର ସର୍ବଶ୍ରେଷ୍ଠ ଲେନିନ୍ ଶାନ୍ତି ପୁରସ୍କାର ପାଇଥିଲେ। ଏହି ବିଶିଷ୍ଟ ବୈଜ୍ଞାନିକ 1970 ମସିହା ନଭେମ୍ବର 21 ତାରିଖରେ ମୃତ୍ୟୁବରଣ କଲେ। ସେ ସିନା ମୃତ୍ୟୁବରଣ କଲେ, ହେଲେ ବିଜ୍ଞାନ କ୍ଷେତ୍ରରେ ତାଙ୍କର ଏହି ଅବଦାନ ଯୋଗୁଁ ସେଦିନର ସ୍ମାରକୀ ମନେ ରଖିବା ପାଇଁ ଆଜି ଭାରତର ସର୍ବତ୍ର ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଛି। ଏହି ଦିନଟିକୁ 1987 ମସିହା ଫେବୃଆରୀ ମାସ 28 ତାରିଖରୁ ଆନ୍ତର୍ଜାତିକ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଛି। ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ୍ ବିଜ୍ଞାନ ସହିତ ଧର୍ମର ସମ୍ପର୍କ ସମ୍ବନ୍ଧରେ କହିଥିଲେ, ଧର୍ମ ବିନା ବିଜ୍ଞାନ ଅନ୍ଧ ଓ ବିଜ୍ଞାନ ବିନା ଧର୍ମ ପଙ୍ଗୁ। ଏହି ବୈଜ୍ଞାନିକ ଆବଶ୍ୟକତାକୁ କଥାରେ ସାରା ବିଶ୍ୱବାସୀ ଆଚମ୍ବିତ ହୋଇଯାଇଥିଲେ। ଧର୍ମ ପରି ବିଜ୍ଞାନର ଏପରି ହୃଦୟଙ୍ଗମ ମଧ୍ୟ କରିଥିଲେ। ବିଜ୍ଞାନ ପୃଥିବୀକୁ ଗୋଟିଏ ଡୋରିରେ ବାନ୍ଧି ରଖିଛି। ପୃଥିବୀକୁ ପ୍ରଦୂଷଣ ସୁସ୍ଥ ସମାଜ ପ୍ରତିଷ୍ଠା ପାଇଁ ବିଜ୍ଞାନ ତା'ର ପ୍ରଚେଷ୍ଟା ଚଲାଇଛି। ବିଜ୍ଞାନ ଆଜି ସାଧାରଣ ଲୋକଙ୍କ ଦୃଷ୍ଟିରୁ ଅପ୍ରିୟ। ଜାପାନର ହିରୋସୀମା ଓ ନାଗାସାକିରେ ଘଟିଥିବା ତାଣ୍ଡବଲୀଳାର ବିଭୀଷିକାକୁ ଏପର୍ଯ୍ୟନ୍ତ ବି ଜାପାନବାସୀ ଭୁଲି ନାହାନ୍ତି। ବିଜ୍ଞାନ ହେଉଛି ସତ୍ୟ, ଶିବ, ସୁନ୍ଦରର ପ୍ରକାଶ। ଏହା ନିଶ୍ଚିନ୍ତ ଭାବେ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ମାତ୍ର ଏହାର ଅପବ୍ୟବହାର ନିନ୍ଦନୀୟ। ବିଶ୍ୱରେ ବିଜ୍ଞାନ ବଳରେ ସତ୍ୟ, ଧର୍ମ, ଶାନ୍ତି ଓ ପ୍ରେମର ପ୍ରତିଷ୍ଠା କରିବା ଆଜି ଏହି ଦିବସର ଆହ୍ୱାନ। ସେଥିପାଇଁ ବିଜ୍ଞାନ ଦିବସକୁ ଆମେ ସାଦରେ ଅଭିନନ୍ଦନ ଜଣାଉଛି। ବିଶ୍ୱ ଧ୍ୱଂସକାରୀ ନ ହୋଇ ଏହା ବିଶ୍ୱ କଲ୍ୟାଣରେ ସହାୟକ ହେଉ, ବିଶ୍ୱବାସୀଙ୍କ ମଙ୍ଗଳ ସାଧନ କରୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।